ଆଜି ବାରବାଟୀ ଷ୍ଟାଡିୟମରୁ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ମ୍ୟାଚ୍। କିଛି ସମୟ ପରେ ଆରମ୍ଭ ହୋଇଯିବ ଖେଳ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି ଖେଳିବେନି ବୋଲି ଏବେ ସମସ୍ତଙ୍କ ମନରେ ବଢ଼ିଯାଇଛି ଆଶଙ୍କା। ହଁ ଆଜ୍ଞା, ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଖେଳିବେ ନାହିଁ, ଯାହାକୁ ନେଇ ଅନେକ ଖେଳପ୍ରେମୀଙ୍କ ମନରେ ଭରି ଯାଇଛି ଦୁଃଖ। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଲଗାତାର ଭାବେ ଲୋକେ ଶୀତ ଓ କାକରରେ ଛିଡ଼ା ହୋଇ, ରାତିରୁ ଛିଡ଼ା ହୋଇ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ଆଣିଥିଲେ। ସେ ଭିତରେ ଅନେକ ଜଣ ଥିଲେ ଏମିତି, ଯେଉଁମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭଲ ପାଉଥିଲେ ଆଉ ଖାସ୍ କରି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ସେମାନେ ଟିକେଟ୍ କିଣିଥିଲେ। କିନ୍ତୁ ଏବେ ସେମାନଙ୍କର ମନ କୁଆଡ଼େ ଦୁଃଖରେ ଭରି ଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା କୁଆଡ଼େ ଆଜି ଖେଳିବେ ନାହିଁ। ହଁ ଆଜ୍ଞା, ମ୍ୟାଚ୍ ପୂର୍ବରୁ ସବୁ ଖେଳାଳି ମ୍ୟାଚ୍ ପାଇଁ ପ୍ରାକ୍ଟିସ୍ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିନଥିଲା, ଯାହାପରେ ଏହି ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ପୂର୍ବରୁ ବି ସେ ଆହତ ଥିଲେ, ଏଣୁ କିଛି ମ୍ୟାଚ୍ ମଧ୍ୟ ଖେଳିନଥିଲେ। ଆଉ ଏବେ ପାଣ୍ଡ୍ୟା ଆଜି ପ୍ରାକ୍ଟିସ୍ କରିବାକୁ ଆସିନଥିଲେ, ଯାହାପରେ ସମସ୍ତେ ଅନୁମାନ କରୁଛନ୍ତି ଯେ ବୋଧହୁଏ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ନ ଖେଳିପାରନ୍ତି। ତେବେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ରହିଛି ଟ୍ୱେଣ୍ଟି-20 ମ୍ୟାଚ୍। ରାତି 7ଟାରୁ ଏହି ମ୍ୟାଚ୍ ଖେଳାଯିବ ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଭରି ରହିଛି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଖବରକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ନ ଖେଳନ୍ତି, ତାହେଲେ ସେମାନଙ୍କର ମନ ଦୁଃଖ ହୋଇଯିବ। ହେଲେ ଏହାର ସ୍ପଷ୍ଟ ଉତ୍ତର ବା ସ୍ପଷ୍ଟ ସୂଚନା କାହା ପାଖରେ ନାହିଁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ହିଁ ଶୁଣିବାକୁ ମିଳୁଛି, ଯେହେତୁ ସେ ପ୍ରାକ୍ଟିସ୍ କରିବାକୁ ଆସିନଥିଲେ, ସେଥିପାଇଁ ସମସ୍ତେ ଅନୁମାନ କରୁଛନ୍ତି ବୋଧହୁଏ କୌଣସି କାରଣରୁ ସେ ଆଜି ନ ଖେଳିପାରନ୍ତି। Bureau report, Odisha Bhaskar.
Gold making charges at 599, 100% exchange value of your old gold.